ତାମିଲନାଡୁରେ ଗୋଟିଏ ଭିଡ଼ିଓ ବର୍ତ୍ତମାନ ପ୍ରଚାରିତ ହେଉଛି, ଯେଉଁଥିରେ କି ପ୍ରବଳ ଉଲ୍ଲାସ ତାଙ୍କର ଲୋକଙ୍କ ମନରେ ଦେଖାଯାଉଛି ଯେ ତାମିଲ ଲୋକ ଗୋଟିଏ ଯାଇକରି ଓଡ଼ିଶାରେ କିଭଳି ଭାବରେ ରାଜତ୍ୱ କରୁଛି। ପାଣ୍ଡିଆନ ଆଜି ବିଜେଡ଼ି ଦଳରେ ଯୋଗଦାନ କରିଛନ୍ତି, ଏଥିରେ ମୁଁ ଆଦୌ ବିସ୍ମିତ ନୁହଁ। ସେ ତ ଆଗରୁ ସେଇ ଦଳଟିକୁ ଚଳାଉଥିଲେ, ଆଜି କେବଳ ଆନୁଷ୍ଠାନିକ ଭାବରେ ଯୋଗ ଦେଇଛନ୍ତି। ବିଜେଡ଼ି ଦଳରେ କିଏ ଯୋଗ ଦେବ, କ'ଣ ହେବ, କି ପ୍ରକାରର ପଦବୀ ତାକୁ ମିଳିବ, ସେଇଟା ବିଜେଡ଼ି ଦଳର ଆଭ୍ୟନ୍ତରୀଣ ବ୍ୟାପାର। କିନ୍ତୁ ଗୋଟେ ଜିନିଷ ମୋର ଦୃଷ୍ଟିକୁ ଆସୁଛି, ସେଇଟା ହେଉଛି ଯେ ତାମିଲନାଡୁରେ ଗୋଟିଏ ଭିଡ଼ିଓ ବର୍ତ୍ତମାନ ପ୍ରଚାରିତ ହେଉଛି, ଯେଉଁଥିରେ କି ପ୍ରବଳ ଉଲ୍ଲାସ ତାଙ୍କର ଲୋକଙ୍କ ମନରେ ଦେଖାଯାଉଛି ଯେ ତାମିଲ ଲୋକ ଗୋଟିଏ ଯାଇକରି ଓଡ଼ିଶାରେ କିଭଳି ଭାବରେ ରାଜତ୍ୱ କରୁଛି। ଏଇଟା ହେଲା ସେଇ ଭିଡ଼ିଓର ସାରମର୍ମ। ଏବଂ ସେଇ ଭିଡ଼ିଓଟି ଦେଖିଲା ପରେ ଏବଂ ଆଜି ପାଣ୍ଡିଆନ ଜଏନ୍ କଲା ପରେ ମୋ ମନକୁ ଗୋଟେ ଭାବନା ଆସୁଛି ଯେ ଯଦି ଜଣେ ଓଡ଼ିଆ ଲୋକ ତାମିଲନାଡୁରେ ଯାଇକରି ଏଇଭଳି ଭାବରେ ତାଙ୍କର ରାଜନୀତି ଭିତରେ ପ୍ରବେଶ କରିକରି ଉର୍ଦ୍ଧ୍ୱକୁ ଯାଇପାରୁଥାନ୍ତା, ତାହେଲେ ହୁଏତ ମୁଁ ଗର୍ବିତ ହେଇଥାନ୍ତି।